ପିକାଚୁ ଧର।
ନା, ମୁଁ ପିକାଚୁ ଖେଳିବିନି, ତୁ ଏଇଆ ଖେଳିବୁ କଣ?
ନା, ଇଏ କି?
ନା। କି?
କି ଆଗରେ ର ପିକାଚୁ ମାଚା ପି ଏପଟ କା ରହୁନ ବଜିଆ ପା ରଖେ କା ପିକାଚୁ ऊपर नीचे आगे पीछे।
ହଁ।
Stone paper scissor.
ଏ କାଟି ଦେଇଛି, ଦେଖିଲ, ଗୋଡ଼ିଲା ପଳେଇଲା।
ଇଚ୍ଛା ହଉନି ଘରେ ରହିତେ।
ତୁ ପଳଉନୁ।
କେତେ
ତୁ ପଳଉନୁ, ତୁ ପଳା।
ଜାଣିନି ବାଟ।
ଏ ଖରାପ କଥା ନାହିଁ, ଖରାପ କଥା ନାହିଁ।
ସବୁବେଳେ ତ କହୁଛି, କେତେ ନ କହୁଛ।
ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗର ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ, ମୁଁ ସକାଳୁ ନୁହଁ, ଟାଇମ୍ ଆସିକି ହେଇଗଲାଣି ବୋଧେ 11ଟା। ମାନେ ମୁଁ ଆଜି ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିଛି, କିନ୍ତୁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇସାରିଛି, ଟିକେ ଲେଟ୍ରେ ଉଠିନି। ତ ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ, ଯାହା ହେବ ବାଟେ ବାଟେ ଦେଖାଯିବ। ଘରେ ତ କେହି ନାହାନ୍ତି, ମା ଏକୁଟିଆ ଖାଲି ଯାହା ଅଛି। ଆମ ଝିଅ ଆସିସାରିଲାଣି, ଟ୍ୟୁସନ୍ ଯାଇଥିଲା ତ। ମା ତାର ରୋଷେଇ କରୁଛି, କ'ଣ ତାର ରାନ୍ଧୁଛି? ଓ ବୋଇତାଳୁ ଘାଣ୍ଟ, ବୋଇତାଳୁ ପୋଇନାଡ଼ି ଘାଣ୍ଟ ଚାଲିଛି। ତ ଧନ ବାପା ବିଲକୁ ପଳେଇଛନ୍ତି, ତ ଦେଖିବା। କିନ୍ତୁ ଆଉ ଗୋଟେ କଥା, ମୁଁ ଖାଇନାହିଁ, 11ଟା ହେଲାଣି ଏପର୍ଯ୍ୟନ୍ତ କିଛି ଖାଇନାହିଁ, ଖାଲି ଚା ଉଠି ଯାହା ପିଇ ଦେଇ ଗାଧେଇ ପଡ଼ିଥିଲି। ତ ଦେଖିବା, ଏକଦମ ଖାଇବା ରେଡ଼ି ହେଇଯାଉ ଖାଇବା। ତ ଚାଲ ଦେଖିବା ଆଜିର ଦିନଟି କେମିତି କଟୁଛି। ସିଏ ହେଲା ଗାଧେଇକି ନୁଙ୍ଗୁରି ନୁଙ୍ଗୁରି ନା ତୁ, ଆଉ ସେ ମୁଣ୍ଡଟାକୁ କ'ଣ କାହିଁକି ତଳେ କରୁଛୁ? ତୁ ମୁଣ୍ଡ ଧୋଇଲୁ? ଡେଲି ଧୋଉଛୁ? ହଁ ବା, କାହିଁ ଭୂତର ଦେଖାଯାଉଛି କେଣି ଲୋ ମା, ପୁଣି ମୁଣ୍ଡ ଧୋଇଛି ଲୋ।
ଗାଳି ଖାଇ ଖାଇ ଗାଳି ଖାଇ।
କାହିଁ ଗାଳି ଖାଇଲୁ ଲୋ? ଡେଲି ମୁଣ୍ଡ ଧୋଇ ଦଉଛି ଲୋ ମା।
ଆଜି କି ବାର?
ଆଉ ସୋମବାର।
ଗୁରୁବାର ହେଇଥିଲେ ଚଢି ଯାଇଥାନ୍ତା।
ନୁଙ୍ଗୁରି ନୁଙ୍ଗୁରି କହିଲା, ଡେଲି ମୁଣ୍ଡ ଧୋଇ ଆସୁଛି। ଛି, ତୁ ଯେତେ ଯାହା ମୁଣ୍ଡ ଧୋ, ଯାହା କର, ସେଇ ନୁଙ୍ଗୁରି, ସୁଧୁରିବୁନି ତୁ। ପୁରା ବାବାଜୀର ଦେଖାଯାଉଛୁ ତୁ। ମାତାଜୀ ହେଇଯା ଭଲ। ସିଏ ସେ ନୁଙ୍ଗୁରି ହେଲେ ସିଏ ତାଙ୍କର ସବୁ ବଢ଼ିଆ, ତାଙ୍କ ମୁଣ୍ଡ କି ଟେନସନ୍ ନାହିଁ, ଖାଲି ଯାହା ଯିଏ ଗାଧେଇ ପଡ଼େ ତାଙ୍କ ମୁଣ୍ଡ ସେ ଜଟା ଜୋର ସେ ରହିଥିବ, ସେ ରହିଥିବ। ତୁ ମାତାଜୀ ହେଇଯା।
କିଲୋ।
ହଁ, ମୁଁ କଥାବାର୍ତ୍ତା କରେ ବାପା ସାଙ୍ଗରେ, ମାତାଜୀ କରିଦେବି, ବାସ୍ ବିଦା କରିଦେନେ।
କହୁଛୁ କାହାକୁ?
ତତେ କହୁଛି, କାହାକୁ କହିବି?
କାହାକୁ ଏବାର ଏତି ଚୁଟି ଥାନ୍ତା।
ଖାଲି ଏଇଟା ଧରି ମୁହଁକୁ ବସେଇ ଦିଅନ୍ତୁ।
ଆସୁଛୁ କାହାକୁ?
ଆସିବୁ ନା ଏଇଠିକି, ମୁଣ୍ଡ କଣ ଦେ, ଆ ଆ ଦେଖ ଖାଇମିଆ, ଏଇ ରଖିଦେନି ପାନିଆ। ଚାଲିଆ, ଆଜି ବଜେଇ ମାନେ ଟାର୍ଗେଟ ନେଇ।
ଟାର୍ଗେଟ?
ହଁ।
ମିଶନ ତ ମିଶନ ନା କଣ?
ମୁଁ ହିରୋ ଷ୍ଟାଇଲ୍ ଛାଡ଼ି ଭିଲିଆ ଷ୍ଟାଇଲ୍ ମାରି। ଚାଲିଆ ଚାଲିଆ ଚାଲିଆ, ଖାଲି ଚାଲି ଏଇ ପାଖକୁ ଆ, ଖାଲି ପାଖକୁ ଆ। ରଟାସିଆ ବଜିବି, ରଟାସିଆ।
କହୁଛୁ କାହାକୁ?
ତତେ କହୁଛି, କାହାକୁ କହିବି?
ମନା ସେମିତି କୁହନ୍ତିନି। ମତେ କାହାକୁ କହୁଛୁ? ଆମେ ତତେ କହୁନୁ, ଆଉ କାହାକୁ?
ହୁଁ ହୁଁ ତତେ ମୁଁ ଡରିଛି।
ଡର ଲାଗୁଛି।
ପଳଉଛି କାଇଁ, ପଳଉଛି କାଇଁ?
କହୁଛୁ କାହାକୁ?
ଡରୁନଟେ, ଡରୁନଟେ।
କାହାକୁ କଣ କହୁଛୁ?
ଏଇଠିକି ଆସ, ଏଇଠିକି ଚାଲିଆ। ତୁ ଯଦି ଏଇଠିକି ଆସିବୁ, ମୁଁ କହିବି ତୋର ସାହସ ଅଛି, ଚାଲିଆ।
ଆ ଖେଳିଆ।
କ'ଣ ଖେଳିବା? ହଁ, ତୁ ରଖ ନା କି, ମୁଁ ରେଡି ହେଇନି।
ତୁ ମାଇଲୁ।
ନା, ready ହେଇନି।
ଚିଟିଂ କରୁଛୁ।
ହଉ, ତୁ ମାର ତାହେଲେ, ଚିଟିଂ କଥା କହିଲା।
ନା, ତୁ ଦି ହାତ ଧରୁନୁ।
କି କାଇଁ, ତୁ ମୋର ଗୋଟେ ହାତ ମୋର।
ନା, ମୁଁ କ୍ୟାମେରା ଧରୁଛି, ସେ ତୁ ଧର।
ହଁ।
ଦି ହାତ ଧରୁନୁ।
ମାନ।
ଆ ଓ।
ଏବେ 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 ହାତ ଦେଖାଅ, ହାତ କି କାହିଁକି ଖେଳିବୁ କହିଲା, ମୁଁ ଖେଳିବିନି କହି ପଳଉଛି। ଡରେଗା नहीं, ଡରେଗା नहीं। ହାତ ରଖ, ହାତ ରଖ, ସିଧା ରଖ, ହାତ ରଖ। ନା ସୁବିଧା ହବନି।
ମୁଁ ଆଉ ଖେଳିବିନି।
ଯେତେବେଳେ ଖେଳେ ବାଜିଯାଏ ତୋର ହଟାସିଆ ଉଡ଼ିକି ପଳେଇ।
ଚାଲିଆ, ଏଇଠି ଚାଲିଆ, ଜଲ୍ଦି ଆ।
କେ?
ଦେଖ, ହାତ ଦେଖ। ହୁଁ, ସେଠି ଜୋର ମାନ।
ହେ, କାଟିଅ।
ଇସ୍।
ନା, ତୁ ହାରିଲୁ।
ହଁ।
ଏମିତି କଣ?
ଜୁତାରେ ପିଟି ଦେବେ।
ଏମିତି ଏମିତି କଣ?
ଯଦି
କଥା କହିଲେ ମଝିରେ ମାଡ଼ ନାହିଁ।
ନା, ଯଦି ରଙ୍ଗ ଦେଖେଇବୁ, ୟାକୁ ତାକୁ କରିବୁ, ଧୀର ନ ରଖିବୁ, ତାହେଲେ ପନିଶମେଣ୍ଟ କ'ଣ ଜାଣିଛୁ ନା? ଥରେ ମାରିସାରିଲା ପରେ ପୁଣି 2 ଥର ମାରିବୁ।
ଆମେ ଖେଳିବା ପିକାଚୁ।
କାହିଁକି ପିକାଚୁ?
ଏଇଟା ମଜା।
ମୁଁ ଏଇଟା ଖେଳି ସାରେ।
ନା, ନା, ହେଟା ଗାଲୁ ମାର।
ମୁଁ ଏଇଟା ଖେଳି ସାରେ।
ଦେ, ବାହାରେ ମାରିଦେ, ପଳେଇ। ତୁ ଏମିତି କଣ?
କି କାଇଁ ତୁ ଡରିକି ତୁ କାଇଁ କାନ୍ଦୁ? ଏଇ ଦେଖ, ମୁଁ ହାତ ଉଠିଲା ତୁ ପଳଉଛୁ ନେଇକି। ମୋ ତୋ ହାତ କଥା ମୋର ଏଇଠି ପାସ୍ ହେଇଯିବ, ତାହେଲେ ସେଇଟା ଫେଲ୍। ଏତିକିରେ ରହିନେ ବି ଚଳିବ।
କଣ ବେ?
ତୁ ରଖ, ଦେଖା ଦେଖା। ଖାଲି ତତେ ମୁଁ ଡରେ ଆଗରୁ ତୁ ତ ଡରି ଯାଉଛୁ ଛି।
ଡରଉଛୁ କାହାକୁ? ଡରଉଛୁ କାହାକୁ?
ରଖ ରଖ।
କଣ ତୁ ଅଣୁବୀକ୍ଷଣ ଭଳିଆ?
ତୁ ହାତ ରଖ। କି କାହିଁକି? ରଖ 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 ରଖ।
ନା, ଚଷମା ପିନ୍ଧିକି। ଦେଖା ହବନି।
ହଁ, ଦେଖା ହବନି। ଚାଲିଆ ଚାଲିଆ।
ର, ଦେଖା ହଉନି।
ଦେଖା ହବନି, ଏଟା କାହିଁ ପିନ୍ଧୁଛୁ ତାହେଲେ?
ଏଟା ଖୋଲେଇକି ଅଧା ଦେଖା, ଅଧା ଦେଖା।
ଇସ୍।
ଏ, ଏଟା ହବନି, ତୁ ଖେଳି ପାରୁନୁ।
ନିଜେ ଡରିକି ପଳଉଛି, ହାତ ଦେଖାଉନାହିଁ।
କାହା କହୁଛ?
ତତେ କହୁଛି, ଦେଖା। ପାଣି ସଡ଼ ସଡ଼ ହେଇ ବହୁଛି।
କହୁଛ କାହାକୁ?
ତୁ ହାତ ଦେଖାନି।
ଆହୁରି କହୁଛି ନା କଣ? ନା, ଏମିତି ନା ମାରିବୁ ମାନୁ।
ହଉ, ତୁ ଆହୁରି ଘୁଞ୍ଚି ଆସୁନୁ, ମୋର କଣ ଏଇରେ ମାରିବି ନା? ହୁଁ, ତୁ ତ ନେଇ ଯାଉଛୁ, ମାରିମି କେମିତି? ହାତଟା ରଖିବୁ। ତା ମୁହଁଟା କନେନି କେମିତି ଦେଖାଯାଉଛି। ହଁ।
ତୁ ମତେ ଡ୍ରାମା କହୁଛୁ।
କି ଆଉ ମୁଁ ପାସ୍ ହେଇଗଲା ପରେ ମୋର ଲାଭ କ'ଣ?
ପାହାଡ଼ ତୁ ବୁଝିବୁ।
ମୁଁ ଚାପୁଟା ମାରିବି ନା ଆଉ। ଏଇଠି ଘୁଞ୍ଚିଆ, ହେଣି କେଣି କୁଆଡ଼େ ପଳଉଛି? ପୁଣି ଘୁଞ୍ଚିଲା।
ହଉ ହଉ।
ଘୁଞ୍ଚିବୁ ମାନେ ଯଦି ବି ଥରେ ମିସ୍ ହେଇଗଲା, ମୁଁ ପୁଣି ମାରିବି। ପୁଣି ଘୁଞ୍ଚିଲା।
ହାତ ଅଛି ନା।
ହଁ, ଏଇ ରଙ୍ଗ ନା ଦି ତିନି ଥର ପାସ୍ ହେଲେ ବି ମାରି ଚାଲିଥିବେ।
ତୁ ମାର ପାରେ ଅଛି, ମାର।
ଓ, ଭାରି ଚାଲାକ।
ମାର, ଏ ରାଣ ଖାଇ କହୁଛି, ମାର।
ମାରିବି ତ?
ହଁ।
ଚାଲ ଚାଲ ଚାଲ। ନା, ମୁଁ ପିକାଚୁ ଖେଳିବିନି।
ତୁ ମାଛ ଧରେ, ମୁଁ ମାଛ।
କି କାହିଁକି ନା, ମୁଁ ପିକାଚୁ ଖେଳିବି।
ମାଚୁ କାହାକୁ? ମାଚୁ କାହାକୁ?
ହଁ, କାମୁଡ଼ି ଦେମି। ଦେଖ, ମୁଁ କାମୁଡ଼ି।
ଏ କହୁଛୁ କାହାକୁ? ମାଚୁ କାହାକୁ କହୁଛୁ କାହାକୁ?
ତୁ କୁକୁରଟେ।
ତୁ ମାକଟେ।
ଏ ମୁଣ୍ଡ ପୁଛ, ପାଣି ଗଡୁଛି ଠୁପା ଠୁପା ହେଇକି। ଖାଲି ଡରି ଯାଉଛି, ଇଏ ପୁଣି ଖେଳିବ ମୋ ସହ।
ପିକାଚୁ ଖେଳ ଦେଖି ତୋତେ ଡରିବି।
ହଁ।
ଖେଳ ସତ ରାଣ, ମୁଁ ଛାଡ଼ିବିନି, ଗାଲୁକୁ ମରାମରି ଅଛି।
ଗାଲୁ ମରାମରି।
ହଁ।
ହଁ, ଏଇକିଣି କହିଦବ ଠିକ, କେତେ ହାରିଯିବ, ଏଇଠି ଦୌଡ଼ି ପଳେଇବା, ଆଉ ଖେଳିବିନି।
ନା, ମୁଁ ହାରିବିନି।
ନା।
ନା, ଶୁଣ କହୁଛି ତ, କ୍ୟାମେରା ସାକ୍ଷୀ ଅଛି।
ତୁ ନା, ମୋର ଦରକାର ନାହିଁ। ଦରକାର ନାହିଁ।
ମାଚୁ କାହାକୁ? ଏଇଟା ମିସ୍ ହେଇଛି।
ଆଉ ମୁଁ ଦରକାର ନାହିଁ।
ପୁଣି ମାଚୁ କାହାକୁ? ନା, ଖେଳିବା ପିକାଚୁ ଧର।
ନା, ମୁଁ ପିକାଚୁ ଖେଳିବିନି, ତୁ ଇଏ ଖେଳିବୁ କଣ?
ନା, ଇଏ କି?
ନା। କି?
କି ଆଗରେ ର ପିକାଚୁ ମାଚା ପି ଏପଟ କା ରହୁନ, ବଜେଇବା ପା ରଖେ କା ପିକାଚୁ ऊपर नीचे आगे पीछे।
ହଁ।
Stone paper scissor.
ଏ କାଟି ଦେଇଛି।
ଏଟା କଣ?
ଦେଖିଲ, ଗୋଡ଼ିଲା ପଳେଇଲା।
ନା, ତୁ ଦେଖ, ଆମର ହେଇଥାନ୍ତା, ମୋ କଥା ଶୁଣ।
ମୁଁ ମୋ ମୁଁ କାଟିଛି ନା।
ନା, ମୋ କଥା ଶୁଣ, ମୋ କଥା ଶୁଣ, ଆମେ ଏଇଭଳିଆ କରିବା, ମାରୁଛୁ ଇଏ।
ନା, ମୁଁ କାଟିଛି ନା।
ଏଟା
ତୁ ନ ନା, କାହିଁ ଟର୍ଚର?
ଥିରି।
କଣ ତିନି?
ଥିରି।
ହଁ, ଠିକ।
ଆଉ ଦେଖ।
ଏଇଟା ନାଇଁ।
ଏ ସେ ସମାନ।
ନା, ପଳେଇଲା ସି। ମୁଁ କହୁନା, ସେ ହାରିଯିବ ଯେତେବେଳେ ସେଇଠୁ ପଳେଇବ।
ଗାଲୁକୁ କହିଛୁ ଆସିନେ ମାରିମି। ନା ନା, ତୁ ବା କହିଲୁ କ୍ୟାମେରା ସାକ୍ଷୀ ଅଛି। ଚାଲିଆ ଚାଲିଆ।
ଦେଖା, କ୍ୟାମେରା ଖୋଲିକି ଦେଖା।
ତୁ ଏଇଠି ଗାଲୁକୁ ମାରିବି, ଚାଲିଆ।
ମୋ ହାତ ମାର।
ନା କି କାହିଁକି? କଥା ମାନେ କଥା।
କଣ କଥା?
ହଁ।
ତୁ ଖାଲି
ଏ ଆସିଗଲା ବିଲୁରୁ, ଯାଇଥିଲା ବିଲୁରୁ। କାହିଁକି ଯାଇଥିଲା କି ତାର ବିଲୁରୁ?
ଯାଇଥିଲି ଟିକେ ବାପା ସହିତ ଦୁଃଖ ସୁଖ ହେଇକି।
ହଁ, ଯେତେବେଳେ କାମ ପଡ଼େ ତ ଡାକିବୁ, ଉଠୁଥିବନି, ଶୋଇଥିବ, ଗୋଡ଼ ପଡ଼ ହଉଥିବ।
ନା, ମୁଁ କାଲି ଗୋଟେ କଥା ଶୁଣିଲି ନା।
କ'ଣ?
ସେଟା କନଫର୍ମ କରିତେ ଯାଇଥିଲି।
କି ସେ କଥା?
8,500 ନାଖେ କ'ଣ କୁଇଣ୍ଟାଲ। ଇଏ ତାର 8,000 8,000 କହିବ। ସେ ସେଟା ଯାଇ ପଚାରିଲେ ତ କହିଲେ ସେ ତ ସେ ମିଟିଂରେ କହୁଥିଲେ 8,500, ପଛରେ ଆସିକି କହୁଛନ୍ତି 8,000 8,000। ତାପରେ ମୁଁ କିଛି କହୁଥିଲି ନା, ସମସ୍ତେ ତ କରିଛନ୍ତି ଯୋଉ ରେଟ୍ରେ ଆମେ ସେଇ ମୁଁ କହିଲି ଭୋଳା ହେଇପା, ସେ ପୁରା କହୁଛି ଖୋଲିକି 8,500, ସେ ତା ଧାନ ପଇସା ହିସାବ କରିଦେଇଛି 8.5ର।
ସମସ୍ତେ ଯାହା ଦେବେ ଆମକୁ। ସିଏ ଦେନ୍ ଦେନ୍ ଜଣା ପଡ଼େ କେତେ। ପୁଣି ପୋଟଳ କ'ଣ କାଟିଲାଣି, ଭଜା କରିବା। କିଏ କେଳା ନା ତ ଆସିଥିଲେ କେଳା ଆମ ଘରକୁ, କହିଲେ ଆମକୁ ଆମ ଘରୁ ଖାଇକି ଯିବୁ। ସେ ସେଥିପାଇଁ ପୁଣି ରାନ୍ଧିବା ଲାଗିଗଲା। କହିଲେ ଆମକୁ ବିଦା କର, ଖାଇତେ ପିଇତେ ବିଦା କର। ମା ତାର ହଁ କହିଲା। ଖାଲି ଚୁଟି ଧରି ଘୁଷାଡ଼ି ଦିଅନ୍ତି ମନ କହୁଛି। ୟାକୁ କଣ କାମ କରିବ? ଏଇ କାଟି କୁଟି ଦବ, ଇଏ କରିବ, ଏଇ କାମଟା କରିପାରିବୁନି ତୁ?
ତୁ କଲୁ।
କି?
କି ମୁଁ କାଇଁ କରିବି? ଆଉ କଣ କହୁଛି?
ତୁ ଚାଲ ନା ବିଲରେ ଖଟିବୁ, ଚାଲ।
କି?
କି ଆଉ ତୁ ମତେ ତ ଭାରି ଦୂର କରିଦେଉଛୁ।
ହଁ।
ଆଉ ତୁ ଘରେ କାମ କରୁନୁ?
ଆଉ ମା ଘର ଘର କରୁନି।
ହଁ।
ମା ଦାଣ୍ଡ ଘର କରୁନି।
ତୁ ମୁଣ୍ଡ ଏତେ ଥର ଯୋଉ ଚୂଳ ଉପୁଡ଼ି।
ଡେଲି ମୁଣ୍ଡ ଧୋଉଛି।
ପୁଣି ହବେ ବେଶୀ।
ହଁ।
ନାମ।
ନା, ଆଉ ଧୋଇବି, ବର୍ଷ ଧୋଇବି।
15 ଦିନ।
ଚାଟୁକି ମାରିଦେବି।
କଣ କହୁଛୁ?
ନା, ପାଣି ଢାଳି ଦେବି।
କଣ କହୁଛ ମା?
ଖାଉଛି ତ ମା ଆଉ।
ମୋ ଗୁନୁ ଭଳିଆ ହେଇଗଲେଣି ଯା ମା।
ଏଇଟା ଏତେ ନୁଙ୍ଗୁଟା ଆମ ଘରେ କେମିତି ଜନ୍ମ ହେଲା କି ଆଣି?
ମାଲୋ, ତାଙ୍କ ଘରେ ମୁଁ କୁକୁର ଯାଇ।
ଜନ୍ମ କୋଉଠି ହେଇଛି? ପାଇକି ତ ଆଣିଛନ୍ତି ଆଉ ସମସ୍ତେ କହୁଛନ୍ତି ପାଇକି ଆଣିଛନ୍ତି।
ଦେହ ଘରୁ ତତେ ପାଇକି ଆଣୁଛନ୍ତି?
ହୁଁ।
ଏଇ ମା ଏକ ନଙ୍ଗୁଳା ହେଇକି ଛାଡ଼ି ଦେଇଥିଲି ଗୋଟେ ଏତିକି ବେଳେ କଦଳୀ ପତ୍ରରେ ବୁଇକି ଆସିଥିଲା। ତତେ ମୁଁ ଟେକିକି ଆଣିଥିଲି।
ଇଏ ମତେ ଟେକିକି ଆଣିଥିଲା।
ମା ଆଣିଥିଲି ନା, ହେଲା ନା?
ତୁ ଜନ୍ମ ହେଇଥିଲୁ।
ହଁ, ବେଜିତ କରିଦେବି।
ସେ ଆମରି ଘରେ ଏଇ ନୁଙ୍ଗୁଟା ଜନ୍ମ ହେଲା।
ଆଗର ବଡ଼।
ଜନ ହେ ଦେଖ, ଆଗର ବଡ଼ ଜନ୍ମ ଦେଖ ବଡ଼।
ସେ ଆଗର ପଟା ପାଇକି ଆଣିଥିଲେ। ଆଉ ଗାଁର କହିବା ନା ତୁ ପାଇକି ଆଣିଛନ୍ତି ବୋଲି।
ହଁ, ମୁଁ କହୁଛି।
ମୁଁ ଜଷ୍ଟ ଛାତ ଉପରୁ ବୁଲିବାକୁ ଆସିଥିଲି, ସଙ୍ଗେ ସଙ୍ଗେ 5 ମିନିଟ୍ ଛିଡ଼ା ହେଇଛି, ତା ଭିତରେ ସେ କେତେ ଜୋର ମେଘ ଆସିଗଲା, ପବନ ଫବନ ଦେଇକି। ମାନେ ମୁଁ ଛିଡ଼ା ହେଇଥିଲି ତ ପୁରା ଖରା ଥିଲା। ମୁଁ ଏଇଠୁ ଗୋଟେ ମୋ ମୋବାଇଲରେ ଏଡ଼ିଟିଂ କରୁଥିଲି ବସିକି, ତ 5 ମିନିଟ୍ ଦେଖିଲା ପୁରା କଳା ଅନ୍ଧାର ହେଇଗଲା, ସାଙ୍ଗେ ସାଙ୍ଗେ ମେଘ ଆସିଗଲା। ମାନେ ଏତେ ଜଲ୍ଦି ଧୋଇଲା ମେଘଟା, ସେଇଟା ଆଶ୍ଚର୍ଯ୍ୟ ଲାଗୁଛି। ତ ଟାଇମ୍ ଆସିକି ହେଇଗଲାଣି 4ଟା ହେଇଗଲା। ତ ମୁଁ ଶୋଇ ପଡ଼ିଥିଲି ଟିକେ, ଶୋଇ ଉଠିକି ଆସିଲି ଛାତ ଉପରକୁ, ତ ବୁଲୁଥିଲି। ବଢ଼ିଆ ଲାଗୁଛି ଏଇଖିଣି ଜଷ୍ଟ କ୍ଲାଇମେଟ୍ଟା ବଢ଼ିଆ ସୁନ୍ଦର ଲାଗୁଛି, ପବନ ଦେଉଛି। ମାନେ ଗରମ ଲାଗୁଥିଲା ନା ଘରଟା ଭିତରେ, ତ ବାହାରୁ ଯେତେବେଳେ ପଳେଇନି ବଢ଼ିଆ ଲାଗୁଛି ମୋତେ, ଥଣ୍ଡା ପବନ ଲାଗୁଛି। ତ ଚାଲ 5 ମିନିଟ୍ ଏନ୍ଜୟ କରି ତାପରେ ପଳେଇବା। ସବୁବେଳେ ଏଇ ଟାଇମ୍ଟା ମିଳେନି, ଏଇ କ୍ଲାଇମେଟ୍ଟା ମିଳେନି, ଏଇ ମୌସୁମୀଟା ମିଳେନି, ଏଇ ଖୁସିଟା ବି ମିଳେନି। ମାନେ ଏଇ ଯେଉଁ ଗରମ ଦିନରେ ଏଇ ଯେଉଁ ଗରମଟା ହେଉଛି, ତ ତା ଭିତରେ ଏବେ ଟିକେ ଥଣ୍ଡା ଟିକେ ଲାଗିଲା ଆଉ ଟିକେ ଥଣ୍ଡା ହାୱା, ମାନେ ଯିଏ କହିବ ଜୀବନ ପଶିଯାଉଛି, କୁହନ୍ତି ଜୀବନ ପଶିଯାଉଛି ଦେହ ଭିତରେ, ତ ସେଇଟା ଜୀବନ ପଶିଯାଉଛି, ଖୁସି ଲାଗୁଛି। ଆସିଗଲା ମେଘ, ଆରମ୍ଭ ହେଇଗଲା ପକେଇବା। ତ ଯେମିତି କରେଣ୍ଟ ପଳେଇଛି, ଆମ ଝିଅ ଧନ ସବୁ ଧଡ଼ପଡ଼ ହେଇକି ସବୁ ଉଠିଛନ୍ତି, ତାର ଭାତ ବାହାରିଲାଣି, ଖାଇଗଲା, ଭୋକ ଲାଗିଲାଣି।
ନାଇଁ, ଆମ୍ବ ଖଣ୍ଡେ।
କେଉଁଠି ଯାଇଥିଲ? ୟା ଉଠିକି ଆମ୍ବ ଖଣ୍ଡେ ଦେଇଥିଲୁ, ହେଇଲା ମା, ଆମ୍ବ ଖଣ୍ଡେ ଚାଲି ଯାଇଥିଲା। ଏଇଠି କହିବ କଜିଆ କାଢ଼ିଆ କଜିଆ ନଗଉଛି।
ଆଉ କଣ?
ହଁ, କାଇଁ କୋଉଠି ଦେଖିବା କେତେ ଆମ୍ବ ନେଇକି ଆଇଲି ଖାଇଲ? ଛି, କାଲି ଚାଲି ଯାଇଥିଲା ଦୌଡ଼ିକି।
ନା ବେ।
ଆଉ?
ବୁଲୁଥିଲୁ, ବଡ଼ କଥା ହେଇକି ପଳେଇଥିଲୁ।
ଯେମିତି ଲାଇନ୍ ପଳେଇଛି, ବେଶ ମେଘ ପବନ ହେଇଛି, ଉଠିଲା ତାପରେ।
ଟାର୍ଗେଟ ନା।
ଓ ଭାଇ, କି ମେଘ, କେତେ ଦୂର ମେଘ ଦେଖ। ଆଇଲା, ଯାଇଥିଲା ଡାଳରେ ମୋର ବୁଲତେ, ଆମ୍ବ ଯାଇକି କାନ୍ଥ ଉପରେ ଟେକା ଖୁଣ୍ଟୁ, ଟେକା ଛାଟୁଛି ଆମ୍ବ ଗଛକୁ।
ତୁ ସେଠି ମନା କରୁଛୁ, ଏତେ ବେମୁରା।
କଣ ମାନେ ଟେକା ହଟି ବିଛୁଥିଲା ଆମ।
କର୍ଣ୍ଣ ଭଳି ଝାଡ଼ି ଦିଅନ୍ତୁ, ଟେକା ବଡ଼ି ବିଛରେ ପର ଗଛ।
ବୋଜ ବୋଜ, ଖାଲି ମାଡ଼ ମାଡ଼ ଦିଅ।
ଯେତିକି ସେତିକି ଅଧା କଥା ଲାଗିବ।
ତୁ କଣ କହୁଛୁ ପର?
ଆଉ
ଗଛ ଆମ ବିଛଉଛନ ବାଉଁଶରେ ପାଟି କଲା।
ବାଇଆ କଥା ଏଟା ତାଙ୍କ ନୁହେଁ, ସମସ୍ତଙ୍କର।
ସେଟା ସରକାରର ହେଇଛି।
ତାକୁ ମନା କରୁଛୁ ତ ବାଉଁଶ କରିବି, ତାକୁ ବାଉଁଶ କରିବି ବୁଝୁଛ ମାନେ।
ତତେ ମାଡ଼ ଦରକାର। ମଣିଷ ଶବ କହିପାରିବେନି, କହିଲା ବସ। ଇଏ ପୁଣି କଥାବାର୍ତ୍ତା କରୁଛି କୁକୁରଟା ନେଇକି।
ମାଙ୍କଟା ନେଇ।
ହୁଁ, କହିବି ନା, କହିବି ନା, ଦିନ ସାରା କ'ଣ କରୁଛୁ କହିବି ନା।
କଣ କରୁଛୁ?
ତାଡ଼ିକି ରଖଉ ନାହିଁ ଘର।
ଆଉ ଏଟା ପଚା ପଡା ଖାଉନି ଏଟା।
ନା ଲୋ, ଖାଇବା ନି, ଆମ୍ବଟା ଖାଇଦେ, ଠିକ ଠାକ ରହୁଛି ପେଟ ଝାଡ଼ା ବାଜା।
ସହି ଦଉନି ମଣିଷକୁ, ନାକ ଫାକ ଜାଳି ଦଉଛି।
ଏ କଣ ବେଜିତ କରୁଛୁ?
ତୁ ବେଜିତ ଭଳିଆ କାମଟା କାହିଁ କରୁଛୁ?
ଆମ ପାର ଲାଗେ ଝାଡ଼ା।
ତୁ ଯାଉନୁ ହଗିବୁ।
ନା ନା, ଗୋଟେ ଜରି ରଖି।
ଆସିଗଲା ଚା ସଞ୍ଜଳେ ପିଏ ନା। ଆସିଗଲା, ବସିକି ଗେଜରେ ଗେଜରେ ହବ ଏଖିଣି। 14 ଭୁବନ ଦୁସ୍ତକୁ।
କଣ କହୁଛ?
ସଞ୍ଜ ଦେଇକି ଜୁହାର ହବ, ସବୁବେଳେ ଜୁହାର ହୁଏ, ଜୁହାର ହଉଛି, କିନ୍ତୁ ଚା ପିଇ ଦେଇକି ଆଗେ ଆସି ତାପରେ ଜୁହାର ହଉଛି।
ମୁଁ ଭୁଲି ଯାଇଥିଲି।
ଭୁଲି ଯାଇଥିଲୁ। ଆଇଲା ଆମ ବାବୁ ଏଇଖିଣି।
ଆମ୍ବ ନେଇକି ପଚା ଗଡ଼ି।
ଯାଇଛି, ଉଠିକି ପଳେଇଚିଲା ହଉଛି, ମେଘ ଆଇଲା, ଉଠିକି ପଳେଇଲା। କ'ଣ କରୁଥିଲୁ ଏ? ତାସ ଖେଳୁଥିଲୁ କୋଉଠି ଏ? ହଁ, କିଏ ଖେଳୁଥିଲା ଟିକେ?
ଗଲୁ ମୁଁ ବାଉ।
ହୁଁ ହୁଁ ନାଟିସ୍ ନାଟିସ୍ ଖେଳୁଥିଲ? ସେ ଦେଲା।
ନା, ମୋ ଆତ୍ମା ଦେଲା, ଆତ୍ମା।
ସେଇଆ କହୁଛି, ତୁ ଦେଲୁ ଅପଦଶିଆଟା।
ଖଟା ଲାଗୁଛି।
ଆଉ
15 ଦିନ ପରେ ଗୋଟେ ଛୁଆ ଆଜି ଖୋଲିଛି ବହି।
ଝାଡ଼ା ଯାଇଛି, କଣ କହୁଛ?
ଖାଲି ଜୁତାରେ ପିଟି ଦିଅନ୍ତୁ, ଖାଲି ମନ ହଉଛି ଖାଲି ଜୁତାର।
କଣ କହୁଛ?
କ'ଣ କହୁଛ? ଦିନେ ମୁଣ୍ଡ ଯୋଉଦିନ ଗରମ ହବ, ସେଇଦିନ ହବ ମାଡ଼ ତ ପୁରା।
ଶୁଭୁନି।
ସାଇକେଲ ନେଇ କ'ଣ କଲୁ? କାଦ ରଖ ସେଇଠି, ଧୋଇକି ଟେକିବୁ।
କାଲିକି 2 ଦିନ ହବନି ନା?
ତୁ ନଉଥିଲୁ କାହିଁ ସାଇକେଲଟା କାଦଟାର?
ସିଏ କାଲି ଚଲେଇଲେ କୁଆଡ଼େ ଝଡ଼ିଯିବ।
ଇଏ ଆଇଲା ବେଳକୁ ଝାଳ ଝାଳ ଗନ୍ଧଉଥିଲ।
ଲୁଗା ଗୁଡ଼ା ଖାଲି କାଚିଦବା।
ଛି,
ମୁଁ ସେଇ ଦୃଷ୍ଟିରୁ କହୁଛି ଗୋଟେ ନଗ ଏସି।
ହୁଁ, ଆମ ଝିଅ ଜୋର ନୁଙ୍ଗୁରି, ଏଟା ସେରା ନୁଙ୍ଗୁରା।
କଣ ହେଲା କହୁଛି? ତାପରେ ତାର କିଛି କହୁନି।
ତୁ ସିଏ ସେ ଦି ଜଣ ଦେଖ।
ଇଏ ତ ଗାଧଉ ନାହିଁ, ପୁରୀ ଅଛି, ଗାଧେଇଥିଲାନି।
ହୁଁ, ଗାଧେଇଥିଲି ତୋ ଭଳିଆ ନା।
ଭଲ।
ଚୁପ୍ ଚୁପ୍।
ସିଏ ଗାଧେ କଣ ବାସିବ ନା ଗନ୍ଧେଇଗଲା।
କିଏ ହେଲା? ସେଣ୍ଟ ପକେଇ ଦେଇଛ, ଗନ୍ଧ।
ହଁ, ସେଣ୍ଟ।
ଆବେ ତୁ।
ମୁଁ କହୁଥିଲି ଗାଧେଇନି କନି, କୁଆଡ଼େ ଦେଖିବୁ?
ଅପଦଶିଆ, ଖୋଲିଦେ।
କିସ?
ଖାତା ଖୋଲ।
ତିଆର ପକା।
କଣ ଏତେ ଡେଙ୍ଗା ଛୁଆଟେ ଏଇଠି ଚଢି ଯାଉନୁ?
ହେ ମା, ବାକ୍ସଟା ଭାଙ୍ଗିଯିବ।
ଭାଙ୍ଗି।
ହଁ ଲୋ।
ମା ଚଢି ଯାଉଛି, କିଛି ହଉନି।
ମା ଚଢୁଛି।
ଏ ପୁରା ମା ଭାଙ୍ଗିଦେଲା ତ, ଆଣ୍ଠୁ ଭାଙ୍ଗିଦେଲା।
ତୋତେ ଜୁତାରେ ପିଟି ନିଜେ
ତାପରେ ଚଢିକି ମୁଁ କରିଦଉଛି ତମ ନାଁରେ କହିଲା, ମୁଁ କହୁଛି।
ନିଜେ କହିଲା ଚଢ଼, ଚଢ଼ିକି ମତେ ହିଁ କହିଦଉଛି। ମତେ କହିବ ପୁଣି ଘର ମାନେ କଜିଆ କଜିଆ କରା।
ଭଲ ହେଇଥାନ୍ତା, ଆମର ଭାଙ୍ଗି ଦେଇଥାନ୍ତା ସବୁ।
ଉର୍ବର କଥା କହିତେ କହିଥିବି।
ମଝିର କାଇଁ ବାହାରୁଛୁ? କାଇଁ ବାହାରୁଛ?
ହୁଁ, ନିଜେ ଉପରେ ପଡ଼ିକି କଥା ହବ।
କଣ କହୁଛ?
ଏଇ ହେ କଥା ଖାଲି ଏପଟ ସେପଟ କହିବ।
ତା ବେକ ମୁଡ଼ି ଦେଇକି ପରେ ତ ଖାଲି ପାଠ ପଢା ଆରମ୍ଭ ହେଇଯାଉ।
ଖାଲି ଜୁତାର।
ଇଚ୍ଛା ମୋର ଇଚ୍ଛା ଇଚ୍ଛା ହଉନି ଘରେ ରହିତେ।
ତୁ ପଳଉନୁ।
କେତେ କେତେ।
ତୁ ପଳଉନୁ।
କୋଉଠି ଯିବୁ?
ତୁ ପଳା।
ଜାଣିନି ବାଟ।
ଦିମାଗ କଲେ ନା, ଇଚ୍ଛା ହଉନି, କୋଉଠି ଯିବୁ? ଯିବୁ ଜାଣିଛୁ ନା ମୋ ମୁହଁ?
ଏ ଖରାପ କଥା ନାହିଁ, ଖରାପ କଥା ନାହିଁ।
ସବୁବେଳେ ତ କହୁଛି, କେତେ ନ କହୁଛ।
ମୋ ମୁଣ୍ଡ କାହାକୁ କହୁଛୁ?
ତୋର ତ ଦିନ ରାତି ମୁଣ୍ଡ, କୋଉ ଦିନ ଏମିତି କୋଉ ଗୋଟେ ଦିନ ଯୋଉ ଦିନ ଭାଷା କହିନି।
ଚା ଖାଉଛୁ, ଯେତେ ଟାଇମ୍ ଚା କରୁନି ସେତେ ଟାଇମ୍ ମୋ ମରା ମରା, ମୋ ପେଟ ଲୋ, ମୋ ପେଟ ମରା ମରା। ଆଉ କାଲି ଗୋଟେ ଚା ଟୋଟାଲ ଚା
ସତ କଥା, ଚା ଆଉ ସୁଦୁ କରିବନି।
ସୁଧୁ କରିବନି। ଆମ ଝିଅ ଆଉ ଯିବନି କେଉଁଠି ଟ୍ୟୁସନ୍ ହେଇତେ, ସେ ତାର ଘର କତରେ ହବ। ଆଇଛି ତାଙ୍କ ମାଷ୍ଟର, ସେ ମାଷ୍ଟର ଯିଏ ମୋରି ସାଙ୍ଗରେ, ମୋଠୁ ସାନ। ଆମ ଧନ ସାଙ୍ଗ ନା ତୁ?
ନା।
ହଁ, ଧନଠୁ ବଡ଼।
କିଏ ଧନ ନା? ହଁ, ଆମରି ଗାଁ ଛୁଆ ତ ତାର ବସିକି ପଢ଼ୁଛି। ମା ତାର ଅନ୍ଧାର ରୋଷେଇ କରୁଛି। ବଲ୍ ଫଲ୍ ନାହିଁ କେଉଁଠି। ଏଠି ଗୋଟେ ଓ ପୋଡ଼ି ପକେଇ ଗଲ ମା, ଏତେ କଡ଼ା କ'ଣ? ଏଠି ଗୋଟେ ବଲ୍ ଫଲ୍ ଲଗେଇଦେଲେ ହୁଅନ୍ତା, ଚାର୍ଜ ଲାଇଟ୍। ହେଲେ ଗ୍ୟାସ୍ ନାହିଁ, ଗ୍ୟାସ୍ ଭରିଦେନେ ତାର ଟେନସନ୍ ନାହିଁ, ସେ ଭିତରେ ରାନ୍ଧନ୍ତା। ମେଘ କମିଲା ପରେ ଜଷ୍ଟ କରେଣ୍ଟ ଆସୁଛି। ଟାଇମ୍ ଆସିଗଲାଣି 9ଟା 10। ବସିଗଲେ ସବୁ ଖାଇବା ପାଇଁ। ଗୋଟେ ଛୁଆ ଆଜି ଦିନ ସାରା ଗାଧେଇ ନାହିଁ, ଚାଲିଗଲା ଆଉ ପାଖରେ ଗନ୍ଧଉଛି ଝାଳୁଆ ଝାଳୁଆ। ସେ ଜାମାଟା କ'ଣ କରିଛି ଦେଖଲ, ସୁଦୁ ନୁଙ୍ଗୁରାଟେ, ସୁଦୁ ନୁଙ୍ଗୁରାଟେ, ଅନେକ ହସୁଛି। ଚାଲ, ଭାତ ବଢ଼ା ହେଉଛି, ଖାଇଦେବା। ପିମ୍ପାଟା କାହିଁ ଚାଲୁଥିଲ? କରେଣ୍ଟ ଫୁଲ ପଳେଇବା। କ'ଣ ହେଇଛି? ଡାଲି, ଆଳୁ ସିଝା ହେଇଛି ବୋଧେ, ପିଆଜ ଫିଆଜ ପକେଇ, ତେଲ ଫେଲ ପକେଇ କିଛି ଗୋଟେ ଦଳା ହବ। ଯାହା ହଉ, ଚାଲ, ବସିଗଲାଣି ଖାଇକି ସବୁ ଘରୁ ହେଇକି। ପୂଜ ବାହାରିଥିଲା ନା? ପୂଜ ବାହାରିଲା।
ସେଇ ଦିନ ରାତି ସାରା ଜ୍ୱର, ଯୋଉ ଶୋଇପାରିନି, ଏତେ ଯୋଉ ବିନ୍ଧିକି ଛିଟିଲା।
ହଁ, ଚିଲଉଥିଲା। ହଁ।
ମା କହୁଛି ଭଲ ହେଇଛି। ମାଛ ଧର ଯୋଉ କଟି ଯାଇଥିଲା, ସେଇଟାର କାଦ ପାଣି ସବୁ ପଶିକି ଏରମ ହେଇଯାଇଛି ସବୁ।
ବୁଧବାର ଦିନକୁ ସେ ଗୋଟା କୋଉ ଖାଇନେ ଭଜା।
ସେଇଠୁ ଯାଇକି ବଥା ହବ।
ମାଛ ମରିଛନ୍ତି କି ଆଜି?
ହଁ, ଆଜି ଗଡ଼ିଶ ଦୁଇ ତିନିଟା ମରିଥିଲା, ସେ କାଢ଼ି ଫୋପାଡ଼ି ଦେଇଛି।
କୋଉ ମରିନାହାନ୍ତି?
ଆସିଗଲା ତ, ଚାଲ ଖାଇଦେବା। ଟାଇମ୍ ତ ହେଲାଣି, ଖାଇ ପିଇ ଦେଇକି ଶୋଇପଡ଼ିବା। ଏଡ଼ିଟିଂ କାମ ବି ଅଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ।